ମାଲଦୁ ରେ ନାଟକ ମଞ୍ଚ ଉଦଘାଟନ କରିବା ସହିତ ନିରାଶ୍ରୟା ମହିଳାଙ୍କୁ ସହାୟତା ପ୍ରଦାନ କରିଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ ଦୀପକ ଜେନା। ଆଜି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ଅଞ୍ଚଳର ଜଗତୀ ସାହି ଓ ବାଲିସାହିର ମିଳିତ ଆନୁକୂଲ୍ୟରେ ନାଟକ ଜନମ ନେଇଛି କାନ୍ଦିବା ପାଇଁ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସେନା କର୍ମଚାରୀ ସମାଜସେବୀ ଦୀପକ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ନାଟକ ମଞ୍ଚ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଦୀପକଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଗତ ଦିନରେ ମୁଁ ଦେଶ ମାତୃକାର ସେବା ପାଇଁ ସେନା କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲି। ବର୍ତ୍ତମାନ ମୋ ଗାଁ, ମୋ ପଞ୍ଚାୟତ ଓ ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ ସେବା କରିବାର ସୁଯୋଗ ମିଳିଛି। ମୁଁ ରାଜନୀତି କରି ଜିତେ କି ହାରେ, ସେଥିରେ ମୋର କୌଣସି ଦ୍ୱିଧା ନାହିଁ। ଆଗରୁ ମୁଁ ଆପଣମାନଙ୍କ ସହିତ ଥିଲି, ବର୍ତ୍ତମାନ ଅଛି, ଆଗକୁ ମଧ୍ୟ ରହିବି। ମୋ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସେବା କରୁଥିବି ବୋଲି ଦୀପକ ତାଙ୍କ ଅଭିଭାଷଣରେ କହିଥିଲେ। ଶେଷରେ ଦୀପକ ନିଜର ଶୁଭେଚ୍ଛୁମାନଙ୍କ ସହିତ ପହଞ୍ଚିଥିଲେ 2 ଦିନ ତଳେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମାଲୁଦ ଅଞ୍ଚଳର ଜଣେ ଯୁବକଙ୍କ ଭଡ଼ା ଘରେ। ମୃତ ଯୁବକଙ୍କ ପରିବାର କହିଲେ ତାଙ୍କ ପୁଅ ଆଉ ସ୍ତ୍ରୀଙ୍କ ବିନା କେହି ନାହାନ୍ତି। ଯୁବକଙ୍କ ମୃତ୍ୟୁ ହୋଇଯିବାରୁ ତାଙ୍କ ସ୍ତ୍ରୀ ପୁଅକୁ ନେଇ ଚଳିବା ପାଇଁ ରାସନ ସାମଗ୍ରୀ ସହିତ ପନିପରିବା ଏବଂ କିଛି ଅର୍ଥରାଶି ସାହାଯ୍ୟ କରିଥିଲେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଦୀପକ ବିଭିନ୍ନ ଅନୁଷ୍ଠାନକୁ ଅତିଥି ଭାବେ ଯିବା ସହିତ ବିଭିନ୍ନ ପରିବାରକୁ ଅକୁଣ୍ଠିତ ସାହାଯ୍ୟ ଦେଖି ତାଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟିଛି। ଏବେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଦୀପକଙ୍କ ପ୍ରତି ଜନତାଙ୍କ ଭଲ ପାଇବା ଦେଖି ବିଭିନ୍ନ ରାଜନୈତିକ ଦଳ ନେତା କର୍ମୀଙ୍କ ମନରେ ଗୁଜରଣ ସୃଷ୍ଟି ହେଲାଣି। କାଳେ ଦୀପକ ନେଇଯିବେ ବ୍ରହ୍ମଗିରି ବିଧାନସଭା ଆସନ।
ଦୀପକ ଜେନା ମହୋଦୟ, ଜୋରଦାର କରତାଳି, ଜୋରଦାର ମା ମାନେ ହୁଳହୁଳି, ହୁଳହୁଳି। ଆଉ ଥରେ ଜୋରଦାର କରତାଳି, ହୁଳହୁଳି, ହରିବୋଲ। ସମସ୍ତ ଅତିଥି ଜଗନ୍ନାଥଙ୍କର ନିକଟ ଯାଇକି ଧୂପ ପ୍ରଦାନ କରିବା ଚାଲନ୍ତୁ।
ଏବଂ ମୁଖ୍ୟ ଅତିଥି ଏବଂ SHG ମା ମହିଳାମାନେ ଏବଂ ଏ ଗ୍ରାମ ସମସ୍ତ ଯୁବ ସମାଜ ଏବଂ ମା ମାଉସୀମାନଙ୍କୁ କୋଟି କୋଟି ପ୍ରଣାମ। ଆଉ ମୁଁ ଆଜି ପବିତ୍ର ମଞ୍ଚରେ ଜଗନ୍ନାଥଙ୍କୁ ଏବଂ ବୁଢ଼ୀ ଠାକୁରଙ୍କୁ ପ୍ରାର୍ଥନା କରିବି, ଏଇ ଗ୍ରାମ ମା ମାଉସୀ ଏ ସମସ୍ତ ଯୁବ ସମାଜଙ୍କ ଯେଉଁ ଆଶା ଭରସା ଅଛି ଭଗବାନଙ୍କ ପ୍ରତି, ସେ ଭଗବାନ ତାଙ୍କୁ ପୂରଣ କରନ୍ତୁ। ଆଉ ମୁଁ ଏ ଯାହାକି ଗୋଟେ ଯାତ୍ରାରେ କହିଥିଲେ, ସେ ବଜ୍ରକୋଟ ପଞ୍ଚାୟତ ସରପଞ୍ଚ କହିଥିଲେ, ଯେମିତି ଅସତୀ ଗାଁ ଯାତ୍ରା ହେଇଥିଲା, ସେଠି କହିଥିଲେ ଏକତା ହିଁ ବିକାଶ। ତ ଏଇ ଗାଁରେ ବି ସେମିତି ଏକତା ବିକାଶ ହିଁ ପରିଚୟ ମିଳିଛି। ଭବିଷ୍ୟତ ପ୍ରୋଗ୍ରାମ ହେଇପାରିବେ, ଭବିଷ୍ୟତ କିଛି କିଛି ଅସୁବିଧା ହେଲେ ସେମାନେ ଏକାଠି ହେଇ ଠିଆ ହେଇପାରିବେ। ଯେହେତୁ ସମୟ ଅଭାବ ହେତୁ ମୁଁ ଏଠୁ ମୋ ଆଉ କିଛି କହୁନାହିଁ। ଜୟ ହିନ୍ଦ, ଜୟ ଭାରତ, thank you.
ନାଟକର ବରେଣ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ଦାସ ମହୋଦୟ, ଆଜିର ଉଦ୍ଘାଟକ ଏକ୍ସ ଆର୍ମି ଦୀପକ ବାବୁ ମହୋଦୟ ଏବଂ ମୋର ଡାହାଣରେ ବିଷ୍ଣୁ ଭାଇ ମହୋଦୟ, ମୋର ଗୁରୁଜୀ ବ୍ରଜ ସାର୍ ମହୋଦୟ, ମୋର ବନ୍ଧୁ ନରହରି ବାବୁ ଏବଂ ଶିବଦାଦା ଇତ୍ୟାଦି।
ତୁମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ମହୋଦୟ ଏବଂ ଆଉ ଜଣେ ପ୍ରଫୁଲ୍ଲ ଓ ସାନ ଭାଇ ମହୋଦୟ ଏବଂ ଆଜିର ଯେ ମୁଖ୍ୟ ବକ୍ତା ଅଛନ୍ତି, ବୋଧେ ମୁଁ ଏ ପରିଚୟ ମାଧ୍ୟମରେ ଆପଣମାନଙ୍କୁ ତାଙ୍କର ପରିଚୟ ପ୍ରତିପାଦନ କରିବି।
ଉଦ୍ଘାଟକ ମହୋଦୟ, ମୁଖ୍ୟ ଅତିଥି ମହୋଦୟ ଆଉ
ଯିଏ ସ୍ୱାସ୍ଥ୍ୟ ବିଭାଗରେ କାମ କରନ୍ତି, ଗୋଟିଏ ମିନିଟରେ ବକ୍ତବ୍ୟ ଶେଷ କରିବ, ଗୋଟିଏ ମିନିଟରେ।
କଳାପ୍ରେମୀ ବନ୍ଧୁଗଣଙ୍କୁ ମୋର ବିନମ୍ର ପ୍ରଣାମ।
କାହାକୁ ଦୁଃଖ ଦେବିନି, ନିଜେ ନିଜେ ଷ୍ଟ୍ରଙ୍ଗ ହେବାକୁ।
ବେଦାନ ଧରତେ ଜଗନ୍ନ ବହତେ ଭୂଗୋଳಂ ମଦ୍ବିଭୃତେ ଦୈତ୍ୟାନନ୍ଦାରୟତେ ବଳିं ଛଳୟତେ କ୍ଷତ୍ରେ କ୍ଷୟं କୁର୍ବତେ ପୌଲସ୍ତ୍ୟं ଜୟତେ।
ମୁଁ ଟୁନା ବାବୁଙ୍କୁ ଅନୁରୋଧ କରୁଛି, ରମେଶ ସାର୍ଙ୍କୁ ଅନୁରୋଧ କରୁଛି, ଉତ୍ତରୀୟ ପ୍ରଦାନ କରନ୍ତୁ ମା ମାନଙ୍କୁ। ଏବଂ ଅନ୍ୟତମ ମୁଖ୍ୟ ଅତିଥି ପ୍ରଫୁଲ୍ଲ।
ସମୟ ବନ୍ଦ କରି ଅନୁରୋଧ ରକ୍ଷା କରି ଏ ମଞ୍ଚରେ ବସିଛନ୍ତି ଏବଂ ମଞ୍ଚର ଓଜନ ବଢ଼ିଛି। ତ ମା ମାନେ ସତୀ, ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀ ତାଙ୍କରି ଚେଷ୍ଟାରେ ବାଣୀ ସେଇ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।